ନମସ୍କାର, ଗୁଡ୍ ଆଫ୍ଟରନୁନ୍। ମୁଁ ସୌମ୍ୟା ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି ସୌମ୍ୟା ସିମ୍ପଲ ଲାଇଫକୁ। ଆଜି ସୋମବାର 20 ତାରିଖ, ଏବେ 12ଟା 15 ହେଇଯାଇଛି। ମୁଁ ପୁଅ ରେଡ଼ି ହେଇକି ଟିକେ ବାହାରିଛୁ ତାର ସ୍କୁଲ ଦେଖିବାକୁ, କାହିଁକିନା ଏଇଠି ଆସିବା ଆମର 2 ମନ୍ଥସ୍ ହେଇଗଲାଣି, ତାର କେଉଁଠି ବି ଏପର୍ଯ୍ୟନ୍ତ ମୁଁ ଆଡ଼ମିସନ୍ କରିନି। ଆଉ ସ୍କୁଲରେ ଆଡ଼ମିସନ୍ଟା ନିହାତି ଦରକାର। ୟା ପୂର୍ବରୁ ଓଡ଼ିଶାରେ ଆମେ ଯେଉଁ ଥିଲୁ ବରଗଡ଼ରେ, ସେଠି ସେ ବଚପନରେ ପ୍ଲେ ଆଉ ନର୍ସରୀ କମ୍ପ୍ଲିଟ୍ କରିଛି। ବର୍ତ୍ତମାନ ତାର ୱାନ୍ ଇୟର୍ ତ ପୁରା ଗ୍ୟାପ୍ ହେଇଗଲାଣି। ଏବେ ଆଜି ଗୋଟେ ଦିନ, କାଲି ଗୋଟେ ଦିନ, ଏନେ ଦିନେ 2 ଦିନ ଟିକେ ମୋତେ ଦେଖିକି ତାର ସ୍କୁଲ ରେଡ଼ି କରିବାକୁ ପଡ଼ିବ। ସକାଳେ ହଜବେଣ୍ଡ ଯାଇଥିଲେ ସ୍କୁଲ ଦେଖିବାକୁ, କିନ୍ତୁ ସ୍କୁଲ ଏଠି 10ଟାରୁ ହିଁ ଖୋଲୁଛି। ତେଣୁକରି ତାଙ୍କର ଆଉ କଥାବାର୍ତ୍ତା ହେଇପାରିଲାନି। ଓଭର ଫୋନ୍ ସେ ଯାହା କଥା ହେଇଛନ୍ତି। ମୋତେ ଟିକେ ଯାଇକି ଦେଖିବାକୁ ପଡ଼ିବ ସ୍କୁଲ। ଆଉ ଏଠିକାର ମେନ୍ ପ୍ରୋବ୍ଲେମ୍ ହେଉଛି ଲାଙ୍ଗୁଏଜ୍। ଓଡ଼ିଶାରେ କ'ଣ, ତାକୁ ଯେତେବେଳେ ମୁଁ ପ୍ଲେରେ ଆଡ଼ମିସନ୍ କରିଥିଲି, ମୁଁ ବରଗଡ଼ର ହୁଏତ ଯେତେ ସବୁ ପ୍ଲେ ସ୍କୁଲ ଥିଲା ସବୁ ଯାଇକି ମୁଁ ଦେଖିକି ଆସିଥିଲି। କିନ୍ତୁ ଏଠି ତ ଅସୁବିଧା ହେଉଛି ମେନ୍ ଲାଙ୍ଗୁଏଜ୍। ତେଣୁକରି ମୋତେ ଏମିତିଆ ସ୍କୁଲ ତା ପାଇଁ ଦେଖିବାର ଅଛି ଯେଉଁଥିରେ କି ହିନ୍ଦୀ ଆଉ ଇଂଲିଶ ଏଇଟା ନିହାତି ଥିବ। ଆଉ ଆଜି ଫୋନ୍ରେ ବି ଆମେ କଥା ହେଇଥିଲୁ, ଗୋଟେ ଦୁଇଟା ସ୍କୁଲରେ ଅଫଲାଇନ୍ କ୍ଲାସେସ୍ ବି ଷ୍ଟାର୍ଟ ହେଇଗଲାଣି। ଆପଣମାନଙ୍କ ଛୁଆଙ୍କର ଅଫଲାଇନ୍ କ୍ଲାସ୍ ହେଲାଣି କି ନାହିଁ, ମୋତେ ଟିକେ କମେଣ୍ଟରେ କମେଣ୍ଟ କରିକି ନିହାତି ଜଣେଇବେ। ଝିଅକୁ ତ ମୁଁ ସ୍କୁଟିରେ ନେଇକି ଯାଇପାରିବିନି, ଆମର ଓନର୍ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ପାଖରେ ଝିଅକୁ ଛାଡ଼ିକି ଯିବି। ମୁଁ ଆଜି ଗୋଟେରୁ ଦୁଇଟା ସ୍କୁଲ ଦେଖିବି, କାଲି ଗୋଟେ ଦୁଇଟା ସ୍କୁଲ ଦେଖିବି। ତା ଭିତରେ ହିଁ ଆମେ ଫାଇନାଲ୍ କରିବୁ କେଉଁଠି ତାର ଆଡ଼ମିସନ୍ କରିବୁ। ଅଲରେଡ଼ି ତ 2 ମନ୍ଥସ୍ ହେଇଗଲାଣି, ସେସନ୍ ଆରମ୍ଭ ହେଇଗଲାଣି। ଏବେ ମିଡ୍ ସେସନ୍ରେ ହଉ ପଛେ ତାକୁ ଆଡ଼ମିସନ୍ କରିଦେଲେ, ଅନଲାଇନ୍ ହଉ ଅଫଲାଇନ୍ ହଉ, ଯେମିତି ବି କ୍ଲାସ୍ ହେଉଥିବ ସେ ଯିବ, କ୍ଲାସ୍ କରିବ। କାହିଁକିନା ଘରେ ସେ ମୋ ପାଖରେ ମାତ୍ର ଘଣ୍ଟେରୁ 2 ଘଣ୍ଟା ବସୁଛି। ସେଥିରେ ପୁଣି ହଜାରେ ନାଟକ, ମାମା ମୋତେ ଶି ଲାଗିଲାଣି, ମାମା ମୋତେ ଶୋଷ ଲାଗିଲାଣି, ମାମା ମୋତେ ମୁଣ୍ଡ କ'ଣ ହେଲାଣି, ବହୁତ ସାରା ଏକ୍ସକ୍ୟୁଜେସ୍ ତାର। ସ୍କୁଲ ଗଲେ ଯାହାହେଲେ ସ୍କୁଲର ଆଟମୋସ୍ଫିୟର ଗୋଟେ ଅଲଗା ପ୍ରକାର। ଆଉ ଆପଣଙ୍କ ଛୁଆ ବି ସେମିତି କରୁଛି ଯଦି ମୋତେ କମେଣ୍ଟ କରିକି ନିହାତି କହିବେ। ଏଠି ପୁଅର ମୋର ରେଡ଼ି ହେଇଯାଇଛୁ, ଝିଅ ମୋର ଏଇଠି ରେଡ଼ି ହେଇଯାଇଛି। ତାକୁ ଆମେ ଓନର୍ ମ୍ୟାଡ଼ାମଙ୍କ ପାଖରେ ଛାଡ଼ିକି ଯିବା, କାହିଁକି ନା ସ୍କୁଟିରେ ମୁଁ ତାକୁ ନେଇପାରିବିନି, ଆମେ ତିନି ଜଣ ଯାଇପାରିବୁନି। ଆଉ ଆମର ସେଇ ଓନର୍ ମ୍ୟାଡ଼ାମ୍ ବହୁତ ଭଲ, ଝିଅ ପୁରା ଆରାମସେ ତାଙ୍କ ପାଖରେ ଘଣ୍ଟେ 2 ଘଣ୍ଟା ରୁହେ। ମୁଁ half an hour to 45 minutes ଭିତରେ ହିଁ ପଳେଇ ଆସିବି। ଆଉ ଆନ୍ଧ୍ରପ୍ରଦେଶରେ ଫି ଷ୍ଟ୍ରକ୍ଚର କେମିତି କ'ଣ ସବୁର ଡିଟେଲ୍ ମୁଁ ଆପଣଙ୍କୁ କହିବି, ତାକି ଆପଣଙ୍କୁ ବି ଟିକେ ଇନଫର୍ମେସନ୍ ମିଳିବ। ଆଜି ସ୍କୁଲ ଖୋଜିବାର ଡେ 2। ଏବେ ଦିନ 1:15 ହେଇଗଲାଣି। ମୁଁ 12ଟା ବେଳକୁ ଯାଇଥିଲି ସ୍କୁଲ ଦେଖିବା ପାଇଁ। ଦୁଇଟା ସ୍କୁଲ ଆଜି ଦେଖିକି ଆସିଲି, ତାଙ୍କ ପ୍ରିନ୍ସିପାଲଙ୍କ ସାଙ୍ଗରେ କଥା ହେଇକି ଆସିଲି। ଛୋଟିଆ ଛୋଟିଆ କ୍ଲିପ୍ ବି ଆଣିଛି ସେ ସ୍କୁଲର। ଆଉ କାଲି ମୁଁ ଭାବିଛି ଆଉ ଗୋଟେ ଦୁଇଟା ସ୍କୁଲ ଯିବି, ତାପରେ କାଲି ହିଁ ମୁଁ ଡିସାଇଡ୍ କରିବି କେଉଁଠି ତାକୁ ଆଡ଼ମିସନ୍ କରିବାର ଅଛି। ଗୁରୁବାରଠୁ ସେ ଯାହା ବି ହେଇଗଲେ ସ୍କୁଲ ଯିବ, କାହିଁକିନା ବହୁତ ଲେଟ୍ ହେଇଗଲାଣି। 2 ମନ୍ଥସ୍ ଅଲରେଡ଼ି ଗଲାଣି, ତାଙ୍କର ସବୁ ଅନଲାଇନ୍ କ୍ଲାସେସ୍ ଖତମ ହେଇକି ଅଫଲାଇନ୍ କ୍ଲାସେସ୍ ବି ଷ୍ଟାର୍ଟ ହେଇଗଲାଣି। 2 ମନ୍ଥସ୍ ଆମେ ଲେଟ୍ରେ ଚାଲିଛି। ତ ମୁଁ କାଲି ଗୋଟେ ଦିନ, ତାପରେ ଗୁରୁବାରଠୁ ମୁଁ ତାକୁ ଯାହା ହେଲେ ବି ଯେଉଁଠି ହେଲେ ବି ଆଡ଼ମିସନ୍ କରିକି ତାକୁ ସ୍କୁଲ ପଠେଇବି। ସ୍କୁଲ ବିଷୟରେ ଡିଟେଲ୍ସ ମୁଁ ସବୁ ଆପଣଙ୍କୁ ଦେବି। କାଲି ଟିକେ ମୁଁ ଆଉ ଗୋଟେ ଦୁଇଟା ସ୍କୁଲ ଦେଖିଯାଏ, ଏକାବେଳକେ ଆପଣଙ୍କୁ ସବୁର ଇନଫର୍ମେସନ୍ ଦେବି। ନମସ୍କାର, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ସୌମ୍ୟା ସିମ୍ପଲ ଲାଇଫକୁ। କାଲି ମୁଁ ଭିଡ଼ିଓଟି କମ୍ପ୍ଲିଟ୍ କରିପାରିଲିନି। ମୁଁ ଆପଣଙ୍କୁ କହିଥିଲି ପୁଅର ସ୍କୁଲ ଖୋଜା ମୋର ଚାଲିଛି। ଫାଇନାଲି ସେଇଟା ସରିଯାଇଛି। ମୁଁ ଟୋଟାଲ ପାଞ୍ଚଟା ସ୍କୁଲ ତା ପାଇଁ ଦେଖିଲି। ପାଞ୍ଚଟାରୁ ଗୋଟେ ସ୍କୁଲ ଆମେ ଫାଇନାଲ କରୁଛୁ। ତାର ଫିସ୍ ଷ୍ଟ୍ରକ୍ଚର କ'ଣ ସବୁ ମୁଁ ଏଠି ଲିଷ୍ଟରେ ରଖିଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ହୁଏତ କାହାର କେତେବେଳେ ବି ସେଇଟା ଦରକାର ପଡ଼ିପାରେ, ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିନେବି। ତ ମଣ୍ଡେ ମୁଁ ତା ପାଇଁ ଫର୍ଷ୍ଟ ସ୍କୁଲ ନାରାୟଣା ଯାଇଥିଲି। ନାରାୟଣା ମୋ ଘରଠୁ 1.5 କିଲୋମିଟର ଭିତରେ ହବ। ତ ପୁଅର ସ୍କୁଲ ଖୋଜିବା ପାଇଁ ଆମର ଫାର୍ଷ୍ଟ କ୍ରାଇଟେରିଆ ଥିଲା, ଆମେ ଘର ପାଖରେ ହିଁ ଚାହୁଁଥିଲୁ କି 1.5 to 2 kilometre ଭିତରେ ହିଁ ତା ସ୍କୁଲଟା ହଉ, କାହିଁକିନା ମୋତେ ସବୁବେଳେ ଝିଅକୁ ଛାଡ଼ିକି ଯିବାକୁ ପଡ଼ିବ ଆମ ଓନର ମ୍ୟାଡ଼ାମଙ୍କ ପାଖରେ। ତ କିଛି ବି ଏମର୍ଜେନ୍ସି ପଡ଼ିଲେ ମୁଁ ଯେମିତି ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚି ଯାଇପାରିବି। ତ ଆମେ ଟିକେ ପାଖ ସ୍କୁଲ ହିଁ ଚାହୁଁଥିଲୁ, ତ ପାଖ ଭିତରେ ଏଇ ପାଞ୍ଚଟା ହିଁ ଆମେ ଫାଇନାଲାଇଜ କରିଛୁ। ଫର୍ଷ୍ଟ ହେଲା ନାରାୟଣା ସ୍କୁଲ। ଆପଣ ତାର ଟିକେ ବାହାରର ଷ୍ଟ୍ରକ୍ଚର ଆଉ ଟିକେ କ୍ଲାସରୁମ୍ ଦେଖିଦିଅନ୍ତୁ କ୍ଲିପ୍, ତାପରେ ତାର ଫି ଷ୍ଟ୍ରକ୍ଚର ବିଷୟରେ ମୁଁ ଆପଣମାନଙ୍କୁ କହିବି।
Okay, sit here. Mama will take one snap. Sit down.
ତ ନାରାୟଣର ଫି ଷ୍ଟ୍ରକ୍ଚର ହେଉଛି, ପୁଅର UKG admission ମୁଁ କରିବାକୁ ଯାଉଛି, ସେଥିପାଇଁ 19,500 ପ୍ଲସ୍ 3500 ହେଉଛି ତାର ଆଡମିସନ୍ ଫିସ୍। ତା ସହିତ 3600 ହେଉଛି ବହି ପାଇଁ, ବୁକ୍ସ ଆଣ୍ଡ ନୋଟ୍ସ ଯାହା ବି। ତା ସହିତ 750 ହେଉଛି ୟୁନିଫର୍ମ। ଟୋଟାଲି ମୁଁ ଯଦି ଦେଖିବି, ମୋତେ 24-25 thousand total ଉପରେ ୱାନ୍ ଇୟରକୁ ମୋତେ ଲାଗିଯିବ। ନେକ୍ସଟ ମୁଁ ଯାଇଥିଲି ପର୍ଲ ସ୍କୁଲ। ପର୍ଲ ସ୍କୁଲର ବି ଟିକେ ବାହାରର କ୍ଲିପ୍ ଆଉ କ୍ଲାସରୁମ୍ର ବି କ୍ଲିପ୍ ମୁଁ ନେଇଛି, ଆପଣ ଟିକେ ଦେଖିଦିଅନ୍ତୁ, ତାପରେ ମୁଁ ତାର ଫି ଷ୍ଟ୍ରକ୍ଚର କହିବି। ପ୍ଲେ ଗ୍ରୁପ୍ କ୍ଲାସ୍, ପିଲା ଖେଳୁଛନ୍ତି ଏଇଠି। UKG class. ତ ପର୍ଲ ସ୍କୁଲ ମୁଁ ଯୋଉ ସେକେଣ୍ଡ ଯାଇଥିଲି, ପର୍ଲ ସ୍କୁଲର ଏଭ୍ରି ମନ୍ଥ ହେଉଛି ₹2,000, ବୁକ୍ସ ହେଲେ ₹2,500 ଆଉ ୟୁନିଫର୍ମ ହେଉଛି ₹950। ଗୋଟେ ପେୟାର ୟୁନିଫର୍ମ, ତା ସହିତ ଗୋଟେ ପେୟାର ସକ୍ସ ତାଙ୍କର ରହିବ। ଏଇଟା ହେଉଛି ତାଙ୍କ ୟୁନିଫର୍ମ ଭିତରେ ଆସିବ। ଏଇଟା ହେଉଛି ପର୍ଲ ସ୍କୁଲର। ନେକ୍ସଟ ଥର୍ଡ ମୁଁ ଚୈତନ୍ୟ ସ୍କୁଲ ଯାଇଥିଲି, ଶ୍ରୀ ଚୈତନ୍ୟ ସ୍କୁଲ। ତାର ବି ଟିକେ ମୁଁ କ୍ଲିପ୍ ନେଇଛି। ତାଙ୍କର ତ କ୍ଲାସରୁମ୍ କ୍ଲିପ୍ ମୁଁ ନେଇପାରିଲିନି, ବାସ୍ ଖାଲି ବାହାରୁ ଟିକେ କ୍ଲିପ୍ ନେଇଛି, ସେଇଟା ଟିକେ ଦେଖିଦିଅନ୍ତୁ ଆପଣ, ତାପରେ ମୁଁ ତାର ଫି ଷ୍ଟ୍ରକ୍ଚର କହିବି। ତ ଚୈତନ୍ୟ ସ୍କୁଲର ଟ୍ୟୁସନ ଫିସ୍ ହେଉଛି for one year 22,000, plus admission fees ରହୁଛି ତାଙ୍କର ₹4,000। ତ ଟୋଟାଲ ହେଉଛି 26,000 ପର ଇୟର। କିନ୍ତୁ ତାଙ୍କର 5,000 କନସେସନ୍ ଦେଉଛନ୍ତି, ତ 21,000 ପର ଇୟର। ତା ସହିତ ବୁକ୍ସ ହେଉଛି 2500। ତାଙ୍କର ୟୁନିଫର୍ମ କିଛି ନାହିଁ, ସିଭିଲ ଡ୍ରେସ୍ରେ ହିଁ ଛୁଆ ଯିବେ ଆଉ ସିଭିଲ ଡ୍ରେସ୍ରେ ହିଁ ଆସିବେ। ୟୁନିଫର୍ମ ପାଇଁ ତାଙ୍କର କିଛି ବି ଚାର୍ଜେସ୍ ନାହିଁ। ତ ଟୋଟାଲ ତାଙ୍କର 24,000 ମୋତେ ଇୟରଲି ପଡ଼ିଯିବ। ନେକ୍ସଟ ମୁଁ ଯାଇଥିଲି ହ୍ୟାପି କିଡ୍ସ। ହ୍ୟାପି କିଡ୍ସ ସେଇଟା ମୋ ଘରଠୁ ଜଷ୍ଟ 500 ମିଟରରେ ହିଁ ଆଭେଲେବୁଲ୍। ତ ତାର ବି ଛୋଟିଆ ମୁଁ କ୍ଲିପ୍ ନେଇଛି। ପ୍ରଥମେ ସେଇଟା ଆପଣ ଟିକେ ଦେଖି ନିଅନ୍ତୁ, ତାପରେ ତା ଫି ଷ୍ଟ୍ରକ୍ଚର ମୁଁ ଆପଣଙ୍କୁ ଜଣେଇବି। ହ୍ୟାପି କିଡ୍ସର ଟୋଟାଲ ରହୁଛି 11,800 ଫର୍ଷ୍ଟ ଟର୍ମ ପାଇଁ। ସେକେଣ୍ଡ ଟର୍ମ ପାଇଁ, ସେକେଣ୍ଡ ଟର୍ମ ମାନେ ଡିସେମ୍ବର ପରେ ହିଁ ସେକେଣ୍ଡ ଟର୍ମ ଦିଆହବ, ସେଥିପାଇଁ 7,400। ତ ଟୋଟାଲ 19,000 ତାର ରହୁଛି। ସେଇଥିରେ ତାଙ୍କର ଡେଭଲପମେଣ୍ଟ ଫିସ୍ ରହୁଛି, ଫାର୍ଷ୍ଟ ଟର୍ମ ଫିସ୍ ରହୁଛି, ଆପ୍ଲିକେସନ ଫର୍ମ ରହୁଛି, ଆକ୍ସେସରିଜ ରହୁଛି, ୟୁନିଫର୍ମ ରହୁଛି। ଏତିକି ମିଶେଇକି ଟୋଟାଲ ତାଙ୍କର 19,000 ରହୁଛି। ସେଟା ମୋ ଘରଠୁ ବହୁତ ହି ପାଖ ଆଉ ମାତ୍ର 500, ମାନେ ୱାକେବୁଲ ହିଁ ଡିଷ୍ଟାନ୍ସ, ଜଷ୍ଟ ଗୋଟେ ରୋଡ କ୍ରସ୍ କଲେ ହିଁ ସେ ସ୍କୁଲଟା ଆଭେଲେବୁଲ। ଏଇଟା ଥିଲା ମୋର ହ୍ୟାପି କିଡ୍। ତ ଏଇ ପାଞ୍ଚଟା ସ୍କୁଲରୁ ଆମେ ପୁଅ ପାଇଁ ନାରାୟଣା ସ୍କୁଲ ହିଁ ପ୍ରିଫର କରିଛୁ, କାହିଁକି ନା ସେଠି ଯୋଉ ପ୍ରିନ୍ସିପାଲ ମ୍ୟାମ୍ ଅଛନ୍ତି, ବହୁତ ହି ଫାଇନ୍ ଲେଡି ଜଣେ।
ଯେମିତି ଗୋଟେ କଥା ଅଛି ନା, ଫାଷ୍ଟ ଇମ୍ପ୍ରେସନ ଲାଷ୍ଟ ଲଙ୍ଗ, ତ ତାଙ୍କ ସାଙ୍ଗରେ ଫର୍ଷ୍ଟ ଯୋଉଦିନ ମଣ୍ଡେ ଦିନ ମୁଁ ଯାଇକି ଯେତେବେଳେ କଥା ହେଇଥିଲି, ତାଙ୍କର ଇମ୍ପ୍ରେସନ ଏତେ ଭଲ ଥିଲା, ଏତେ ଚାର୍ମିଂ ଥିଲା, ଏତେ ବଢିଆରେ ସେ କଥାବାର୍ତ୍ତା କଲେ, ମୋତେ ସେଇଟା ବହୁତ ହି ଭଲ ଲାଗିଥିଲା। ତା ସହିତ ତାର ଆଟମୋସ୍ଫିୟର ବି ମୋତେ ବହୁତ ହି ଭଲ ଲାଗିଥିଲା। ତାପରେ ଆଜି ମୁଁ ଯାଇକି ତାଙ୍କର କ୍ଲାସ ଟିଚର ଯିଏ ମ୍ୟାଡାମ, ତାଙ୍କ ସାଙ୍ଗରେ ବି କଥା ହେଲି। ସିଏ ବି ବହୁତ ହି ଭଲ ଛୁଆ। ଆଉ ମେନ୍ ପ୍ଲସ୍ ପଏଣ୍ଟ ହଉଛି ସେଠି ସେ ହିନ୍ଦୀ ବି ଜାଣିଛନ୍ତି, ଇଂଲିଶ ବି ଜାଣିଛନ୍ତି। ତେଣୁକରି ପୁଅ ତ ତେଲୁଗୁ ବିଲକୁଲ ବି ଜାଣିନି, ଇଂଲିଶ ବି ଏତେ ଭଲରେ ସେ ଜାଣିନି, ବୁଝିପାରୁଛି କିନ୍ତୁ କହିପାରୁନି। ହିନ୍ଦୀରେ ତାର ଫ୍ଲୁଏନ୍ସି ଅଛି, ସେ ହିନ୍ଦୀ କହି ବି ପାରୁଛି, ବୁଝି ବି ପାରୁଛି। ତେଣୁକରି ତା ପାଇଁ ଗୋଟେ ବେନିଫିସିଆଲ ହବ କି ସେ ହିନ୍ଦୀରେ ମ୍ୟାଡାମଙ୍କ ସାଙ୍ଗରେ କମ୍ୟୁନିକେଟ କରିପାରିବ। ଯଦି ତାକୁ ବାଥରୁମ ଯିବାର ଲାଗିଲା କି କିଛି ବି ଅସୁବିଧା ହେଲା, ସେ ମ୍ୟାଡାମକୁ ହିନ୍ଦୀରେ ହିଁ କହିପାରିବ। ଆଉ ସେ ମ୍ୟାଡାମ ହିନ୍ଦୀରେ ହିଁ ବହୁତ ଭଲରେ, ବହୁତ ଫ୍ଲୁଏଣ୍ଟ ହିନ୍ଦୀ ସେ କହୁଛନ୍ତି। ତ ସେଇଟା ମତେ ବହୁତ ଭଲ ଲାଗିଲା। ପ୍ରିନ୍ସିପାଲ ମ୍ୟାଡାମ, ତା ସହିତ ଆହୁରି ବି ଦୁଇ ତିନି ଜଣ ଟିଚର ଅଛନ୍ତି ଯୋଉମାନେ ହିନ୍ଦୀ ବହୁତ ଭଲ ଭାବରେ ଜାଣିଛନ୍ତି। ସେଇଟା ଆମ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ। ଆଉ ଏଥିରେ ନାରାୟଣରେ CBSE pattern ରହୁଛି, ତା ସହିତ ସେଥିରେ ତାଙ୍କର ଲୋକାଲ ଲାଙ୍ଗୁଏଜ ଯୋଉଟା ଷ୍ଟେଟ୍ ଲାଙ୍ଗୁଏଜ ତେଲୁଗୁ, ସେଇଟା ମଧ୍ୟ ଟିକେ ପଢା ହବ ତାଙ୍କର। ମୁଁ ସେଇଟା ମ୍ୟାଡାମଙ୍କ ସାଙ୍ଗରେ ଡିସ୍କସନ କଲି କି ତେଲୁଗୁ ପୁଅ ପାଇଁ କିଛି କଲେ, ନାଇଁ ମ୍ୟାଡାମ, ସେମିତି କିଛି ବି ଅସୁବିଧା ହବନି ତାର। ଜଷ୍ଟ ଅ ଆ ହର୍ଷେଇ ଦୀର୍ଘେଇ ଆପଣ ଯେମିତି ଆପଣ ଷ୍ଟେଟ୍ ଲାଙ୍ଗୁଏଜରେ ଯେମିତି ଶିଖୁଛନ୍ତି, ଏଇଟା ସେମିତି ହିଁ ରହିବ। ଏଥିରେ କିଛି ହାର୍ଡ ନାହିଁ, ଧୀରେ ଧୀରେ ସେ ଶିଖିବ। ଯେହେତୁ ଛୋଟ ଛୁଆ, ସେ ଧୀରେ ଧୀରେ ଶିଖିବ। ତ ମୁଁ ବି ତାଙ୍କ କଥାରେ କନଭିନ୍ସ ହେଲି, ତା ବାପା ବି କନଭିନ୍ସ ହେଇଛନ୍ତି। ତ କାଲି ହଉଛି ଗୁରୁବାର, ତ ବିଦ୍ୟାରମ୍ଭେ ଗୁରୁଶ୍ରେଷ୍ଠ। ତ ମୁଁ ଭାବିଛି କାଲି ହିଁ ତାକୁ ମୁଁ ସ୍କୁଲକୁ ପଠେଇବି। ଆଶା କରୁଛି ଏ ଭିଡ଼ିଓଟି ମୋର ଆପଣମାନଙ୍କ ପାଇଁ ଟିକିଏ ଇନଫର୍ମେଟିଭ ହେଇଥିବ। ଯଦି ଆପଣ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ, ମୁଁ ନିହାତି ତାର ଆନ୍ସର ଦେବାକୁ ଚେଷ୍ଟା କରିବି। ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ତାକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ରହୁଛି, ନମସ୍କାର।